ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ପିଲାମାନେ। ଆଉ ଆଜିର କାଳାଂଶରେ ଆମର ବିଷୟ ରହିଛି ଓଜନ ଓ ପରିମାଣ ଜାଣିବା। ନିଶ୍ଚିତ ଭାବରେ ତୁମର ବହିକି, ତୁମର ଯେଉଁ DPP ବହି ରହିଛି, ସମସ୍ତେ ଦେଖିବେ। ସେଇ ବହିରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ପରେ ଏବେ ତ ଗୋଟେ ପରୀକ୍ଷା ସରିଯାଇଛି, ଆଉ ତ ଆମର ଯାହା ବି ବିଷୟ ପଢ଼ା ହେଇଥିଲା ତାରି ଉପରେ କିଛି ତୁମକୁ ପ୍ରଶ୍ନ ବି ତୁମର ଆସିଥିଲା, ତ ପରୀକ୍ଷା ସରିଯାଇଛି। ଆଉ ଆଜିର ଯେଉଁ ବର୍ତ୍ତମାନ ଆମର ଯେଉଁ କାଳାଂଶ, ଏ କାଳାଂଶରେ ଆମେ ପଢ଼ିବା ଓଜନ ଓ ପରିମାଣ ଜାଣିବା। ଠିକ୍ ଅଛି, ଦେଖନ୍ତୁ ସମସ୍ତେ କଳାପଟାକୁ ନଜର କରନ୍ତୁ। କଳାପଟାରେ କ'ଣ ଲେଖାଯାଇଛି ଏଠି ଦେଖନ୍ତୁ। ଏ ଯେଉଁ ଆମେ ଜାଣିଛନ୍ତି ଯେଉଁ ଆମର ଦୂରତା, ଦୂରତା କହିଲେ ଆମେ ବୁଝିପାରୁଛନ୍ତି ନା ନାହିଁ? ଧରାଯାଉ ମୁଁ ଏମିତି କହିବି, ତୁମେ ଯେଉଁ ଗାଁରୁ ଆସୁଛ, ଗାଁ ଠାରୁ ତୁମର ବିଦ୍ୟାଳୟ କେତେ କିଲୋମିଟର? ଠିକ୍ ଅଛି, ତେଣୁକରି ଆମେ ସର୍ବନିମ୍ନ ଦୂରତା ବା ଏକକଟାକୁ ଆମେ ଏଠି କହିବା ଯେ ଦୂରତାକୁ ଆମେ ମନେ ରଖିବା ଯେ ଦୂରତାକୁ ମାପିବା ପାଇଁ ମିଟର ଏକକ ବ୍ୟବହାର କରାଯାଏ, ଯେଉଁଟା ମୁଁ ଏଠି କଳାପଟାରେ ଲେଖିଛି, ଦୂରତା ଏକକକୁ ମାପିବା ପାଇଁ ମିଟର ଏକକ ବ୍ୟବହାର କରାଯାଏ। ତାପରେ ଆଉ ଗୋଟେ କଥା ହେଉଛି ଯେଉଁ କଠିନ ଜିନିଷ। କଠିନ ଜିନିଷ କ'ଣ? ଯେମିତିକି ତୁମେ ଜାଣିଥିବ, ବାବା ତୁମ ଘରକୁ ପନିପରିବା ହାଟରୁ କିଣିକିରି ଆଣୁଛନ୍ତି। ତାପରେ ବିଭିନ୍ନ ପ୍ରକାର ସବୁ ଜିନିଷ ଯେଉଁ ତାକୁ ଆମେ ଓଜନ କରିକିରି ଦଣ୍ଡି ପଲା ସମସ୍ତେ ଦେଖିଛନ୍ତି, ସବୁ ଦୋକାନ ମାନଙ୍କରେ ସବୁ ରହିଛି, ଦଣ୍ଡି ପଲା ରହିଛି, ବା ଆମର ଯେଉଁ ଏବେ ସବୁ କମ୍ପ୍ୟୁଟର କଣ୍ଟାରେ ବି ସବୁ ଓଜନ କରାଯାଉଛି। ତ କଠିନ ଜିନିଷକୁ ମାପିବା ପାଇଁ ଆମର ଗୋଟେ ଏକକ ବ୍ୟବହାର କରାଯାଏ, ଯାହାର ନାଁ ଆମେ କହୁଛେ ଗ୍ରାମ ଏକକ। ତାପରେ ଆଉ ଗୋଟେ କଥା ହେଉଛି ତରଳ ଜିନିଷ। ତରଳ ଜିନିଷ କ'ଣ ନା ଆମର ସମସ୍ତଙ୍କର ନିଶ୍ଚିତ ଭାବରେ ଗାଈ ଘରେ ଯେଉଁ ରହୁଛି ଗାଈ, ସେ ଗାଈରୁ ଯେଉଁ କ୍ଷୀର ଉତ୍ପାଦନ ହେଉଛି, କ୍ଷୀରକୁ ଆମେ ଘରେ ଖାଉଛେ ଏବଂ ତାକୁ ଆମେ ବିକ୍ରି କରୁଛେ। ତ ତାକୁ ଜାଣିଥିବେ ସବୁ ପଳା ରହିଛି ସବୁ ତାକୁ ମାପିବା ପାଇଁ। ତ ସେଠି ଯେଉଁ ଏକକ ବ୍ୟବହାର କରାଯାଏ ତାକୁ ଲିଟର ବୋଲି କୁହାଯାଏ। ତ ମୋଟାମୋଟି ଆମେ ଜାଣିଲେ ଦୂରତାକୁ ମାପିବା ପାଇଁ ମିଟର ଏକକ ବ୍ୟବହାର କରାଯାଏ, କଠିନ ଜିନିଷକୁ ମାପିବା ପାଇଁ ଗ୍ରାମ ଏକକ ବ୍ୟବହାର କରାଯାଏ ଏବଂ ତରଳ ଜିନିଷକୁ ମାପିବା ପାଇଁ ଲିଟର ଏକକ ବ୍ୟବହାର କରାଯାଏ। ତ ଏଇ କଥା ଉପରେ ମୁଁ ପୂର୍ବ କାଳାଂଶରେ ଗୋଟେ ମେଟ୍ରିକ ପଦ୍ଧତିର ଗୋଟେ ତୁମକୁ ଗୋଟେ ଡାକିଥିଲି, ଗୋଟେ ଧାରାଟେ ତୁମକୁ କହିଥିଲି, ବା ଆଗରୁ ମଧ୍ୟ ତୁମେମାନେ ଯଦି ହୁଏ ମାନେ ଜାଣିଥିବେ ଏଇ କଥା। ତେଣୁକରି ଏଇ କଥାଟାକୁ ମଧ୍ୟ ଆମେ ସମସ୍ତେ ଲେଖିବା। ଏଇ ଯେଉଁ କଥା ଲେଖାଯାଇଛି କିଲୋ, ହେକ୍ଟୋ, ଡେକା, ତ ଏଇ ଯେଉଁ କଥା ଲେଖାଯାଇଛି ଏଠି ଗ୍ରାମ, ମିଟର, ଲିଟର, ଏଇଟାକୁ ଏଇଭଳି ଭାବରେ ଆଗ ଲେଖନ୍ତୁ, ତାପରେ ଆମେ ୟାକୁ ବୁଝିବା। ତ ଠିକ ଅଛି, କିଲୋ, ହେକ୍ଟୋ, ଡେକା, ଏଠି ତିନିଟା ଜିନିଷ ରହିଲା, ଗ୍ରାମ, ମିଟର, ଲିଟର, ତାପରେ ଆସିଲା ଦେଶୀ, ସେଣ୍ଟି, ମିଲି। ତ ଆମେ ଯଦି ଖାଲି କିଲୋ ଉପରେ କହିବା, ଏଇଟାକୁ ଆମେ ବ୍ୟବହାର କରିବା କେମିତି ନା କିଲୋମିଟର, ହେକ୍ଟୋମିଟର, ଡେକାମିଟର, ଏଇଟା ଆସିଗଲା, ମିଟର, ଡେସିମିଟର, ସେଣ୍ଟିମିଟର, ମିଲିମିଟର। ଯଦି ଆମେ ଗ୍ରାମ ଉପରେ କହିବା ତାହେଲେ ଆମେ ଏମିତି କହିବା କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ। ଯଦି ଆମେ ଏମିତି କହିବା ଲିଟରକୁ ବ୍ୟବହାର କରିବା, ତରଳ ପଦାର୍ଥକୁ ଯେମିତି ଆମେ ମାପୁଛେ, ଲିଟରକୁ ଆମେ ବ୍ୟବହାର କରିବା କିଲୋଲିଟର, ହେକ୍ଟୋଲିଟର, ଡେକାଲିଟର, ଲିଟର, ଡେସିଲିଟର, ସେଣ୍ଟିଲିଟର, ମିଲିଲିଟର। ତ ଏଇଭଳି ଭାବରେ ୟାକୁ ଆମେ ଯଦି ଅଭ୍ୟାସ କରିଦେବା, ୟାକୁ ଯଦି ଆମେ ମନେ ରଖିଦେବା, ତାହେଲେ ଆମେ ପ୍ରାୟ ଯାହା ଆମର ଗଣିତ ରହିଛି ଆମେ ମୁତାବିକ କରିପାରିବା। ତ ଏଠି ଯେଉଁ ରହିଛି ଓଜନ ଓ ପରିମାଣ ଜାଣିବା, ତ ଓଜନ ପରିମାଣ ଜାଣିବା ମାନେ ଆମେ ଏଇ କଥାଟାକୁ ନଜର କରିବା। ଠିକ ଅଛି ପିଲାମାନେ, କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ। ଆଚ୍ଛା, ଏଇଆକୁ ଆମେ ମନ ଭିତରେ ରଖି ବା ଏଇ ସୂତ୍ରଟାକୁ ମନେ ରଖିକିରି ଆମେ ବିଭିନ୍ନ ପ୍ରକାର କଥା ଆମର ଆସିବ, ଆମେ ତାକୁ କ'ଣ କରିବା ନା ହିସାବ ପତ୍ର କରିବା। ତ ତୁମର ଯେଉଁ ଦେଇଛି, ତୁମର ଯେଉଁ ଅଭ୍ୟାସ କାର୍ଯ୍ୟରେ ଯେଉଁ ଦେଇଛି, ବର୍ତ୍ତମାନ ତୁମର ଯାହା ରହିଛି ପ୍ରଶ୍ନ ରହିଛି, ମନେକର ଗୋଟେ କଥା ମୁଁ ଏଠି କହିବି, ଗୋଟେ ପ୍ରଶ୍ନ ବିଷୟରେ ମୁଁ ଆଲୋଚନା କରିବି, ଟିକେ ନାକୁ ସମୟ ତ ହେଇଯାଉଛି। ଆଚ୍ଛା, ଏଠି ଦେଇଛି କେତେକ ଜିନିଷର ଓଜନକୁ ଅଭ୍ୟାସ ପ୍ରଶ୍ନୋତ୍ତରକୁ ଆମେ ଯଦି ଯିବା, ଅଭ୍ୟାସ କାର୍ଯ୍ୟକୁ ଓଜନ ପରିମାଣ ଜାଣିବା, ସେ ବିଷୟରେ ରହିଛି ଯେଉଁ 1 ନମ୍ବର ପ୍ରଶ୍ନ, କେତେକ ଜିନିଷର ଓଜନକୁ କିଲୋଗ୍ରାମ ଓ ଗ୍ରାମରେ ଲେଖାଯାଇଛି, ସେଗୁଡ଼ିକୁ କେବଳ ଗ୍ରାମ ଏକକରେ ପ୍ରକାଶ କରିବା। ତ ଆମେ କ'ଣ କରିବା, ଯେମିତି ଆମେ ଆଗରୁ ପଢ଼ିଛେ ଟଙ୍କା ପଇସାର ହିସାବ, 1 ଟଙ୍କାକ ଯେଉଁଭଳି ଭାବରେ ଆମେ କହୁଛେ 1 ଟଙ୍କା କହୁଛେ 100 ପଇସା, ସେମିତି ଏଥିରେ ମଧ୍ୟ ସେଇଭଳି ହିସାବ ରହିଛି, ମେଟ୍ରିକ ପଦ୍ଧତି ୟାକୁ କୁହାଯାଏ। ତ ଏଠି ବର୍ତ୍ତମାନ କେମିତି ହିସାବ କରିବା, କିଲୋଗ୍ରାମକୁ ଆମେ ଗ୍ରାମ ଏକକରେ ପ୍ରକାଶ କରିପାରିବା କେମିତି ନା ଦେଖନ୍ତୁ, ମୁଁ ଯଦି କହିବି 1 କିଲୋଗ୍ରାମକୁ କେତେ ଗ୍ରାମ, ତ କିଲୋଗ୍ରାମ ଘରେ ମୁଁ 1 ରଖିବି ଆଉ ଗ୍ରାମ ଘର ପର୍ଯ୍ୟନ୍ତ ମୁଁ 0 ବ୍ୟବହାର କରିବି, ତାକୁ ହିସାବ କରିଦେବି 1, 10, 100, 1000। ତ ଆମେ ଜାଣିପାରିଲେ ଯେ 1 କିଲୋଗ୍ରାମଙ୍କ ଯଦି ତୁମକୁ ପ୍ରଶ୍ନ ପଚରାଯାଏ 1 କିଲୋଗ୍ରାମ, 1 କିଲୋଗ୍ରାମ, 1 କିଲୋଗ୍ରାମ ସମାନ କେତେ ଗ୍ରାମ?
ଗ୍ରାମରେ ଯଦି ପ୍ରକାଶ କରିବା, ଏଇଟା ହେବ ନିଶ୍ଚିତ ଭାବରେ 1000 ଗ୍ରାମ। ତ ଠିକ୍ ସେଇଭଳି ଭାବରେ ଯାହା ବି ପ୍ରଶ୍ନ ଆସିବ, ଧରାଯାଉ ଏମିତି କୁହାଯିବ 2 କିଲୋଗ୍ରାମ, 2 କିଲୋଗ୍ରାମ 500 ଗ୍ରାମ, 2 କିଗ୍ରା, କିଲୋଗ୍ରାମକୁ ମୁଁ ଏମିତି ଲେଖିଦେବି 2 କିଗ୍ରା 500 ଗ୍ରାମ, 500 ଗ୍ରାମ। ତାକୁ ମୁଁ ଯଦି କହିବି ଏଇଟା ଗ୍ରାମ ଏକକରେ କେତେ ହେବ ବା ଗ୍ରାମ କଲେ କେତେ ହେବ, ନା ତ ଗ୍ରାମ ତ ଆଗରୁ 500 ଗ୍ରାମ ଅଛି, ତାକୁ ଗ୍ରାମ କରିବା କିଛି ଦରକାର ନାହିଁ। କିନ୍ତୁ ଏଠି ଯେଉଁ 2 କିଲୋଗ୍ରାମ ରହିଛି, 2 କିଲୋଗ୍ରାମକୁ ହେବ 2000 ଗ୍ରାମ, କାରଣ ଆମେ ଜାଣିଛନ୍ତି 1 କିଲୋଗ୍ରାମକୁ ହେଉଛି 1000 ଗ୍ରାମ, ତାହେଲେ 2 କିଲୋଗ୍ରାମକୁ ହେବ 2000 ଗ୍ରାମ, 2000 ଗ୍ରାମ ସିଏ 500 ଗ୍ରାମ, ତ ମିଶିକିରି ଏମିତି କେତେ ହେବ ନା 2500 ଗ୍ରାମ, 500 ଗ୍ରାମ ରହିବ। ତ ମୋଟାମୋଟି କଥା ହେଉଛି, ଯଦି କିଲୋଗ୍ରାମ ଆଉ ଗ୍ରାମର କଥା ଆସିବ, ତାହେଲେ ଆମେ କିଲୋଗ୍ରାମ ଘର ଯାହା ବି ହଉ, ଗ୍ରାମ ଘରଟା ହେଉଛି ତିନିଟା ଅଙ୍କ ନିହାତି ରହିବ। ମନେକର ମୁଁ ଆଉ ଗୋଟେ କଥା କହିବି, ତମକୁ କହିବି 2 କିଲୋଗ୍ରାମ, 2 କିଗ୍ରା, 2 କିଗ୍ରା ଜଷ୍ଟ ଏମିତି ଖାଲି ଦେବ 50 ଗ୍ରାମ, ତାହେଲେ ଏଇଟା କେତେ ହେଇଯିବ? 2050 ଗ୍ରାମ ହେବ। ଏହାର ଉତ୍ତର କେତେ ରହିବ? 2050, 2050 ଗ୍ରାମ। ତ ଏଇଠି ଗୋଟେ କଥା ମୁଁ ତମକୁ ଯାହା ଏଇନେ କହୁଥିଲି ଯେ ଗ୍ରାମ ଘର ସବୁ ଦେଖନ୍ତୁ, ଏଇଟା 2 କିଲୋଗ୍ରାମଟା ଇଏ ଏଇଟା 2000 ହେଇଗଲା। ତ ଏଠି ଯଦି ଆମେ ଏଇଟାକୁ ପୁଣି ମାନେ ଇଏ ପୁରା ଗ୍ରାମ ହେଇଗଲା, 2050 ଗ୍ରାମ ହେଇଗଲା। ତ ୟାକୁ ଯଦି ଆମେ କିଲୋଗ୍ରାମ ଗ୍ରାମ କରିବା, ତ ମୋଟାମୋଟି ତିନିଟା ଅଙ୍କ, ଏ ତିନିଟା ଅଙ୍କ ହେଇଯିବ ଆମର କ'ଣ ନା ଯଦି ଗ୍ରାମରେ ଥିବ, ଏ ତିନିଟା ଅଙ୍କକୁ ଆମେ ଅଲଗା କରିଦେବା, ଆଉ ଯାହା ବଳିଲା ସେଇଟା ହେବ ଆମର କିଲୋଗ୍ରାମ। ତ ଏଇଟା ହେବ 2 କିଲୋଗ୍ରାମ 50 ଗ୍ରାମ, ଯେଉଁଟା ଏଠି ମୁଁ ଲେଖିଛି ବର୍ତ୍ତମାନ। ତ ଏଇଭଳି ଭାବରେ ଆମେ କିଲୋଗ୍ରାମକୁ ଗ୍ରାମ ଏକକରେ ପ୍ରକାଶ କରିପାରିବା, ଆଉ ଗ୍ରାମକୁ କିଲୋଗ୍ରାମ ଏକକରେ ମଧ୍ୟ ପ୍ରକାଶ କରିପାରିବା। ତ ଆଉ ଟିକେ ଆମକୁ ସମୟ ଦରକାର, ତ ଏତିକି କଥା ସମସ୍ତେ ମନେ, ତାପରେ ବହିଟିକୁ ପଢ଼ିବେ, ତାପରେ ଆମେ ଦେଖିବା ଆଗାମୀ କାଳାଂଶରେ ଆଉ କ'ଣ କରାଯାଇପାରିବ। ଧନ୍ୟବାଦ।